ତୁରୁମୁଙ୍ଗା:ରାଜନଗରରେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳିତ। କେନ୍ଦୁଝର ଜିଲ୍ଲାର ରାଜନଗର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ସ୍ତନ୍ୟପାନ ଦିବସ ପାଳନ କରାଯାଇଛି। ସ୍ତନ୍ୟପାନର ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ଶିଶୁର ଅଧିକାର। ମା ଓ ଶିଶୁ ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ମାତ୍ର ପ୍ରସବ ପରେ ମା ଓ ଶିଶୁ ଘରକୁ ଯିବା ପରେ ବିଭିନ୍ନ କୁସଂସ୍କାର, ଅନ୍ଧବିଶ୍ୱାସ, ସାମାଜିକ ଚଳଣି ତଥା ଗୁରୁଜନ ଓ ପଡ଼ୋଶୀମାନଙ୍କ ଭିନ୍ନ ଭିନ୍ନ ପରାମର୍ଶ ଦ୍ୱାରା ପ୍ରସୂତି ମା ଓ ଶିଶୁକୁ ଠିକ୍ ଭାବେ ସ୍ତନ୍ୟପାନ କରାଇବାରେ ଅବହେଳା ପରିଲକ୍ଷିତ ହେଉଛି। ଏସବୁକୁ ଦେଖି ସ୍ତନ୍ୟପାନ ବିଷୟରେ ଡକ୍ଟର କରୁଣାକର ବେହେରା ଓ ଫାର୍ମାସିଷ୍ଟ କିରାଣୀକର ମହାନ୍ତ ମାମାନଙ୍କୁ ବୁଝାଇଥିଲେ। ଏଏନ୍ଏମ୍ କ୍ଷୀରମଣି ମହାନ୍ତ ଓ ରାଜନଗରର ଅଙ୍ଗନବାଡ଼ି ଦିଦି ସୁନତି ନାୟକ ଓ କଳ୍ପନା ନାୟକ ସଭା ଆୟୋଜନ କରିଥିଲେ।
ତ ଆଜିକାଲି ଏ ବ୍ରେଷ୍ଟ ଫିଡ଼ିଂ ପାଇଁ ମାନେ ବହୁତ ପ୍ରକାର ଡିଜିଜେସ୍ ରହୁଛି କିନ୍ତୁ ସେଇଟା ଲୁକାୟିତ ଭାବରେ ରହୁଛି, କମନ୍ ଡିଜିଜେସ୍ ହେଇଗଲାଣି ସମସ୍ତଙ୍କର।
ଆଶା ଦିଦି ବିନୋଦିନୀ ବ୍ରହ୍ମ ଘର ଘର ବୁଲି ମାମାନଙ୍କୁ ଡାକି ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରିଥିଲେ। ରାଜନଗର ପଞ୍ଚାୟତର କୌଣସି ଅଙ୍ଗନବାଡ଼ି ଘରେ ବିଦ୍ୟୁତ ସେବା ନାହିଁ। ତେଣୁ ବିଦ୍ୟୁତ ସେବା ପାଇଁ ଲୋକମାନଙ୍କ ଦାବି ହେଉଛି।
ତେଣୁ ସେଇ ବିଷୟରେ ଆଉ ବହୁତ ବ୍ୟସ୍ତତା ଭିତରେ
ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟଟା?
ମୁଁ କିରାନୀକର ମହନ୍ତ, ରାଜନଗର SWCର ଫାର୍ମାସିଷ୍ଟ ଅଟେ।
ଆଜି ସାର୍ ଯେଉଁ ବିଶ୍ୱ ସ୍ତନ୍ୟପାନ ଦିବସ ଅଛି, ତା ବିଷୟରେ ସାର୍ କିଛି କୁହନ୍ତୁ।
ଆଜି World Breast Feeding Day, ତ ଏହା ଆଜି ଦେଶ ସାରା ପାଳନ କରାଯାଉଛି। ଏହା 1ରୁ 7 ଅଗଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଉଛି। ତ ଏଥିରେ ଆଉ ମାଆମାନଙ୍କୁ ସଚେତନ କରାଇବାର ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତ ବ୍ରେଷ୍ଟ ଫିଡ଼ିଂ ଯୋଗୁଁ ଆମର ମାଆମାନେ କ'ଣ ସଚେତନ ଅଛନ୍ତି ଆଉ ବ୍ରେଷ୍ଟ ଫିଡ଼ିଂ ଦ୍ୱାରା ତାଙ୍କର କ'ଣ ଉପକାର ହେଇପାରିବ, ସେ ବିଷୟରେ ଆଜି ମାଆମାନଙ୍କୁ ସବୁ ବିଶଦ ଭାବରେ କୁହାଯାଇଛି ଏବଂ ତାର ଉପକାରିତା ଅପକାରିତା ମଧ୍ୟ କୁହାଯାଇଛି। ଆମେ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ମାଆମାନେ ଯେମିତି ଆଉ ଛୋଟ ପିଲାମାନଙ୍କୁ ସ୍ତନ୍ୟପାନ କରାଇବାରେ ବିମୁଖ ନ ହୁଅନ୍ତୁ, ସେଥିରେ ମାଆମାନଙ୍କୁ ଅନୁରୋଧ କରାଯାଇଛି। ଆଉ ଏଇ ବିଶ୍ୱ ସ୍ତନ୍ୟପାନ ଦିବସ ଆଜି ଆମ ରାଜନଗର ଅଙ୍ଗନବାଡ଼ି ବି ଠାରେ ଆଉ ସମସ୍ତ ପ୍ରସୂତି ମା ଆଉ ସମସ୍ତ ଅନ୍ୟାନ୍ୟ ମାଆମାନଙ୍କୁ ନେଇକି ପାଳନ କରାଯାଇଛି ଏବଂ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେଇଥିଲେ। ଆଉ ଆମ ସାର୍ ଡକ୍ଟର କରୁଣାକର ବେହେରା ମଧ୍ୟ ଏଥିରେ ଉପସ୍ଥିତ ଥାଇ ମାଆମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏଇ ବ୍ରେଷ୍ଟ ଫିଡ଼ିଂ ସମ୍ବନ୍ଧରେ। ତେଣୁ ଆଜି ବ୍ରେଷ୍ଟ ଫିଡ଼ିଂ ଡେ ଆଜି ଆମର ଏଠାକାର ନୁହଁ, ଦେଶର ସବୁ ଜାଗାରେ ପାଳନ କରାଯାଉଛି ଆଉ ଏହା ପାଳନ କରାଯିବ ମଧ୍ୟ। ଆଉ ଲୋକ ସରକାରଙ୍କର ପ୍ରୟାସ ଏ ବହୁତ ସୁନ୍ଦର ପ୍ରୟାସ, ଏଥିରେ ମାଆମାନଙ୍କ ପାଇଁ ବହୁତ କିଛି ଉପକାର ମଧ୍ୟ ହେଇପାରିବ, ଏତିକି କହିଯାଉଛି।